ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, କିଛି କଥା କାଳିଆକୁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। କାହିଁକି ଏମିତି ନୀରବେ ବସିଛୁ କାଳିଆ ଠାକୁର ତୁହି? କେତେ ଦିନୁ ତୋତେ ଦେଖିଯିବି ବୋଲି ଏଯାଏ ରହିଛି ଚାହିଁ। ପାରୁନୁ କି ଜାଣି ମୋ ମନ ବେଦନା, କେତେ ମୁଁ ଡାକୁଛି ତୋତେ। ଜାଣେ ନାହିଁ ଆଉ ତୋ ସହିତ ମୋର ଭେଟ ହେବ କିବା ସତେ। ଥାଏ ଯଦି ତୋର ଟିକିଏ କରୁଣା, ନେବୁ ପାଶେ ମୋତେ ଟାଣି। କାହିଁକି ମୋ ପ୍ରତି ହୋଇଛୁ ନିଷ୍ଠୁର, ପାରୁନି ସେ କଥା ଜାଣି। ମାଗୁନାହିଁ କିଛି ଧନ ସମ୍ପତ୍ତି ମୁଁ, ଲୋଡ଼ା ନାହିଁ ଯଶ ଖ୍ୟାତି। କେବଳ ଟିକିଏ ଦରଶନ ପାଇଁ ନେଇଯା ମୋତେ ତୋ କତି। ରଖିବୁନି ଯଦି ଅନୁରୋଧ ମୋର, କେବେ ଡାକିବିନି ତୋତେ। ଦେ ପଛେ ମୋତେ ଯେତେ ତୁ କଷଣ, ମାରିଲେ ମାରିଦେ ମୋତେ। ମରିବା ଆଗରୁ ଏଇ ଛୋଟ ଅଳି ରଖିବୁ ନିଶ୍ଚୟ ତୁହି। କେବେ ସେଇ ଭାଗ୍ୟ ଆସିବ ମୋହର, ରହିଲି ତାହାକୁ ଚାହିଁ। ଲେଖିକା ସୁରଭିରାଣୀ ପୁକୁନ। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।